ଜଙ୍ଗଲ ମସ୍ତି ପାଲଟିଲା ଶାସ୍ତି। ଫେବିକ୍ୱିକ୍ ମାରି ଡବଲ ମର୍ଡର। କାଳ ପାଲଟିଲା ଜଙ୍ଗଲ ପେ ମଙ୍ଗଲ। ଅସଂଯତ ଅବସ୍ଥାରେ ମାରିଦେଲା ତାନ୍ତ୍ରିକ। ଜଙ୍ଗଲରୁ ମିଳିଲା ଯୋଡ଼ା ଉଲଗ୍ନ ମୃତଦେହ। 2.5 ବର୍ଷ ତଳେ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା ଏହି ଲୋମଟାଙ୍କୁରା ଘଟଣା। ରାଜସ୍ଥାନ ଉଦୟପୁର ଜିଲ୍ଲାରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଗୁଗୁନ୍ଦା ଥାନା ଅଞ୍ଚଳରେ ଥିବା ଜଙ୍ଗଲରୁ ଉଦ୍ଧାର ହୋଇଥିଲା ପ୍ରେମୀ ଯୁଗଳଙ୍କ ଫେବିକ୍ୱିକ ଲଗା ମୃତଦେହ। ଘଟଣାର ତଦନ୍ତ କରି ଜଣେ ତାନ୍ତ୍ରିକକୁ ବାନ୍ଧିଥିଲା ପୁଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ତାନ୍ତ୍ରିକ। ତେବେ କାହିଁକି ଏହି ଜଘନ୍ୟ କାଣ୍ଡ ଭିଆଇଥିଲା ତାନ୍ତ୍ରିକ? ପ୍ରେମୀ ଯୁଗଳଙ୍କ ସହ କ'ଣ ଥିଲା ଶତ୍ରୁତା? କାହିଁକି ପ୍ରତିଶୋଧ ପରାୟଣ ହୋଇଉଠିଥିଲା ସେ? କ'ଣ ଥିଲା ଘଟଣାର କ୍ଲାଇମାକ୍ସ? ଉଦୟପୁରର ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ରାହୁଲଙ୍କ ସହ ସୋନୁ ନାମକ ଜଣେ ମହିଳାଙ୍କ ସହ ଅବୈଧ ପ୍ରେମ ସମ୍ପର୍କ ଥିଲା। ଭାଲେଶ ନାମକ ଜଣେ ତାନ୍ତ୍ରିକଙ୍କ ମଠରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାହୁଲ ଓ ସୋନୁ ପୂର୍ବରୁ ବିବାହିତ ଥିଲେ। ଅବୈଧ ପ୍ରେମ ସମ୍ପର୍କ ପାଇଁ ରାହୁଲ ତାଙ୍କ ପତ୍ନୀଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ତେଣୁ ରାହୁଲଙ୍କ ସ୍ତ୍ରୀ ତାନ୍ତ୍ରିକ ଭାଲେଶଙ୍କ ପାଖକୁ ଉପାୟ ପାଇଁ ଯାଇଥିଲେ। ଏହି ସମୟରେ ଭାଲେଶ ରାହୁଲଙ୍କ ସ୍ତ୍ରୀଙ୍କୁ ଅବୈଧ ପ୍ରେମ ସମ୍ପର୍କ ବିଷୟରେ ସବୁ କହିଦେଇଥିଲେ। ଉଦୟପୁରର ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ରାହୁଲଙ୍କ ସହ ସୋନୁ ନାମକ ଜଣେ ମହିଳାଙ୍କ ସହ ଅବୈଧ ପ୍ରେମ ସମ୍ପର୍କ ଥିଲା। ଭାଲେଶ ନାମକ ଜଣେ ତାନ୍ତ୍ରିକଙ୍କ ମଠରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାହୁଲ ଓ ସୋନୁ ପୂର୍ବରୁ ବିବାହିତ ଥିଲେ। ଅବୈଧ ପ୍ରେମ ସମ୍ପର୍କ ପାଇଁ ରାହୁଲ ତାଙ୍କ ପତ୍ନୀଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ତେଣୁ ରାହୁଲଙ୍କ ସ୍ତ୍ରୀ ତାନ୍ତ୍ରିକ ଭାଲେଶଙ୍କ ପାଖକୁ ଉପାୟ ପାଇଁ ଯାଇଥିଲେ। ଏହି ସମୟରେ ଭାଲେଶ ରାହୁଲଙ୍କ ସ୍ତ୍ରୀଙ୍କୁ ଅବୈଧ ପ୍ରେମ ସମ୍ପର୍କ ବିଷୟରେ ସବୁ କହିଦେଇଥିଲେ। ଏହାପରେ ସୋନୁ ଉପରେ ତାନ୍ତ୍ରିକର ଖରାପ ନଜର ପକାଇଥିଲା। ଧୀରେ ଧୀରେ ସୋନୁ ସହ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରିଥିଲା। ରାହୁଲ ଏକଥା ଜାଣିବା ପରେ ଭାଲେଶକୁ ବଦନାମ କରିବାକୁ ଧମକ ଦେଇଥିଲା। ବ୍ଲାକମେଲରୁ ବଞ୍ଚିବାକୁ ଭାଲେଶ ପ୍ରତିଶୋଧ ପରାୟଣ ହୋଇଉଠିଥିଲା। ରାହୁଲ ଏବଂ ସୋନୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ବୁଝାମଣା ବାହାନାରେ ସେ ରାହୁଲ ଏବଂ ସୋନୁଙ୍କୁ ଜଙ୍ଗଲକୁ ଡାକିଥିଲା। ସବୁଦିନ ପାଇଁ ଏକାଠି ହେବାକୁ ତନ୍ତ୍ରମନ୍ତ୍ର କରିବା ବାହାନାରେ ଦୁହିଁଙ୍କୁ ଅନ୍ତରଙ୍ଗ ହେବା ପାଇଁ ଉସୁକାଇଥିଲା। ରାହୁଲ ଏବଂ ସୋନୁ ଅନ୍ତରଙ୍ଗ ହେବା ବେଳେ ସୁଯୋଗ ଦେଖି ଚାଲ ଖେଳିଥିଲା ଭାଲେଶ। ପାଖରେ ରଖିଥିବା ଫେବିକ୍ୱିକ୍ ଦୁହିଁଙ୍କ ଉପରେ ଢାଳି ଦେଇଥିଲା। ଏହାପରେ ଛୁରୀ ଓ ପଥରରେ ଆକ୍ରମଣ କରିଥିଲା। ଲହୁଲୁହାଣ ହୋଇଯାଇଥିଲେ ରାହୁଲ ଏବଂ ସୋନୁ। ନିସ୍ତବ୍ଧ ଜଙ୍ଗଲ ଭିତରେ ଦୁହିଁଙ୍କ ଚିତ୍କାର ନୀରବି ଯାଇଥିଲା। ମାମଲାର ତଦନ୍ତ କରି ପୁଲିସ ଅଭିଯୁକ୍ତ ଭାଲେଶକୁ କରିଛି ଗିରଫ। ଦୀର୍ଘ 2.5 ବର୍ଷର କୋର୍ଟରେ ଲଢ଼େଇ ସରିଛି ନ୍ୟାୟିକ ପ୍ରକ୍ରିୟା। 2025 ଏପ୍ରିଲ ମାସରେ କୋର୍ଟ ଦେଇଛନ୍ତି ରାୟ। ଅଭିଯୁକ୍ତ ତାନ୍ତ୍ରିକକୁ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି ଅଦାଲତ। ଏହାସହ ତାନ୍ତ୍ରିକ ଭରିଛି 4 ଲକ୍ଷ ଟଙ୍କାର ଜରିମାନା। ଅନ୍ଧବିଶ୍ୱାସ ଏବଂ ଅବୈଧ ସମ୍ପର୍କ ଆଳରେ କ୍ରୂରତାକୁ ଦେଶର ଆଇନ ବ୍ୟବସ୍ଥା କେବେ ବରଦାସ୍ତ କରିବ ନାହିଁ ବୋଲି କୋର୍ଟ କହିଛନ୍ତି।